ଶନିବାର ରାତି ଥିଲା। ସୋନାଲି ଅଫିସରୁ ମୋ ବସ୍ରେ ପଟିଆରେ ଥିବା ଭଡ଼ା ଘରକୁ ଫେରିବା ବେଳେ ବାପାକୁ ଫୋନ୍ କରିଥିଲା। ବାପା ସାଙ୍ଗରେ ଝିଅ ହସି ହସି କଥା ହେଇଥିଲା। କିନ୍ତୁ ରବିବାର ସକାଳ ହେଲା, ବାପା, ମା, ଭାଇ ସମସ୍ତେ ସୋନାଲିକୁ ଫୋନ୍ କରିଥିଲେ। କିନ୍ତୁ କ'ଣ ହେଲା କେଜାଣି, ସୋନାଲି କାହାର ମଧ୍ୟ ଫୋନ୍ ଉଠାଇ ନଥିଲା। ପରେ ଦେଖିଲା ବେଳକୁ ସୋନାଲିର ବେଡରୁମ୍ରେ ଜଣେ ପୁଅ ସୋନାଲିର ମୋବାଇଲକୁ ଉଠାଇ ତାର ଭାଇ ସହିତ କଥା ହେଇଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସୋନାଲି ସଂଘମିତ୍ରା ପରିଡ଼ା। ଭୁବନେଶ୍ୱରର ଗୋଟିଏ ବିଲ୍ଡର କମ୍ପାନୀରେ କାମ କରୁଥିଲେ ଆଉ ଫୁଡ୍ ବ୍ଲଗିଂ କରି ଭିଡ଼ିଓ ତିଆରି କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲେ। ଦର୍ଶକ ବନ୍ଧୁ, ସୋନାଲି ଦେଖିବାକୁ ସୁନ୍ଦରୀ ଥିଲା। କଥାବାର୍ତ୍ତା ବ୍ୟବହାରରେ ଝିଅ ଯେମିତି ସର୍ବଗୁଣା ସମ୍ପନ୍ନ ଥିଲା। ଯିଏ ବି ସୋନାଲିର ଭିଡ଼ିଓ ଦେଖୁଥିଲା, ସେ ସୋନାଲିର ଭିଡ଼ିଓକୁ ଲାଇକ୍ କରୁଥିଲା। ଏମିତି କରି କରି ଝିଅ ବହୁତ କମ୍ ଦିନରେ ବହୁତ ଲୋକପ୍ରିୟ ମଧ୍ୟ ହାସଲ କରିଥିଲା। କିନ୍ତୁ ସେଦିନ ଶନିବାର ରାତିରେ ଝିଅ ସହିତ ଏମିତି କ'ଣ ଘଟିଥିଲା, ଯେଉଁଥିପାଇଁ ଝିଅର ମୃତଦେହ ତାର ଭଡ଼ା ଘର ଭିତରୁ ମିଳିଲା? ହଁ ଆଜ୍ଞା, ଶନିବାର ରାତିରେ ଯେତେବେଳେ ସୋନାଲି ତାର ଅଫିସରୁ ବାହାରିଥିଲା, ସେତିକିବେଳେ ବାପା ସହିତ ହସି ହସି କଥା ହେଇଥିଲା। ପରେ ରବିବାର ସକାଳ ହେଇଥିଲା, ବାପା ଫୋନ୍ କରିଥିଲା, ମା ଫୋନ୍ କରିଥିଲା, ଭାଇ ମଧ୍ୟ ଫୋନ୍ କରିଥିଲା। କିନ୍ତୁ ସୋନାଲି ରବିବାର ଦିନ କାହାର ମଧ୍ୟ ଫୋନ୍କୁ ଉଠାଇ ନଥିଲା, ଯାହାଫଳରେ ବାପାର ସନ୍ଦେହ ହେଇଥିଲା। ଶେଷରେ ଦେଖୁ ଦେଖୁ ସୋନାଲି ରହୁଥିବା ଭଡ଼ା ଘରର ଗୋଟିଏ କର୍ମଚାରୀଙ୍କୁ ସୋନାଲିର ଭାଇ ଫୋନ୍ କରିଥିଲା। ସେତିକିବେଳେ ତମ ଝିଅର ଦେହ ଖରାପ ଅଛି କହି ସେ କର୍ମଚାରୀ ଜଣକ ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ପୁଣି ଥରେ ସୋନାଲିର ମୋବାଇଲକୁ ଫୋନ୍ ପରେ ଫୋନ୍ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ ସୋନାଲିର ମୋବାଇଲକୁ ଜଣେ ଯୁବକ ଫୋନ୍ ଉଠାଇ କଥା ହେଇଥିଲା। ପରେ ବାପା, ମା, ଭାଇଙ୍କର ପୁରା ସନ୍ଦେହ ହେଇଯାଇଥିଲା। ଆଉ ଦେଖୁ ଦେଖୁ ବେଳେ ସୋନାଲିର ପରିବାର ଲୋକେ ଭୁବନେଶ୍ୱର ଆସିବାକୁ ଚେଷ୍ଟା କରିଥିଲେ, ସେତିକି ବେଳେ ସୋନାଲିର ଘର ମାଲିକ ସେମାନଙ୍କୁ ଫୋନ୍ କରିଥିଲା ଆଉ ଝିଅର ଅବସ୍ଥା ଏମିତି ହେଇଛି, ଆମେ ପୋଲିସକୁ ଜଣାଇବୁ କହି ସେ ଫୋନ୍ କରିଥିଲେ। ପରେ ଦର୍ଶକ ବନ୍ଧୁ, ମାଲିକ ମୁହଁରୁ ଏମିତି କିଛି ଶୁଣି ସୋନାଲିର ପରିବାର ଲୋକେ ଯେମିତି କାନ୍ଦ ବୋବାଳି କରିବା ଆରମ୍ଭ କରିଥିଲେ। ଶେଷରେ ଆସି ଦେଖିଲା ବେଳକୁ ସୋନାଲିର ବେକରେ ଦଉଡ଼ି ଲାଗି ଝିଅ ଝୁଲିଛି, କିନ୍ତୁ ବେଞ୍ଚ ଉପରେ ଝିଅର ଗୋଡ଼ ଲାଗିଛି, ଯାହାଫଳରେ ପରିବାର ଲୋକଙ୍କ ସନ୍ଦେହ ହେଇଥିଲା କି ଝିଅକୁ କିଏ ଜଣେ ହତ୍ୟା କରିଦେଇଛି ଆଉ ଏମିତି ଝିଅକୁ ଝୁଲାଇ ଦେଇ ସେ ଛୁ ମାରିଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଆଜି ପାଟକୁରା ଥାନାରେ ସୋନାଲିର ପରିବାର ଲୋକେ ଝିଅର ହତ୍ୟାକୁ ନେଇ ଗୋଟିଏ ଲିଖିତ ଅଭିଯୋଗ କରିଛନ୍ତି ଆଉ ତାକୁ ନେଇ ପାଟକୁରା ପୁଲିସ ଅଧିକ ତଦନ୍ତ ମଧ୍ୟ କରୁଛି।
ଶନିବାର ଦିନ ଝିଅ ଫୋନ୍ କଲା ସନ୍ଧ୍ୟାବେଳେ। ସେ ପ୍ରତିଦିନ ମାନେ ଦିନକୁ ଦୁଇଥର ତିନିଥର ଫୋନ୍ କରେ, ମୁଁ ବି କରେ। କିନ୍ତୁ ଶନିବାର ଦିନ ଲାଷ୍ଟ ସିଏ ଯେତେବେଳେ ଅଫିସ କାମ ସାରିଛି, ବସ୍ରେ ବସିଛି, ସିଏ ମୋ ପାଖକୁ ଫୋନ୍ କରିଛି ଯେ ବାବା ଯାଉଛି। ମୁଁ କହିଲି ହଉ ମା ଯା। ସେଇଠୁ ତାପରେ ସିଏ ତାର ଆସିଲା ଏତିକି ସେଦିନ ଶନିବାର ଦିନ। ରବିବାର ଦିନ ଆଉ ଫୋନ୍ କଲାନି। ସନ୍ଧ୍ୟା ସୁଦ୍ଧା ଯେତେବେଳେ ମୁଁ ତା ମା ସାଙ୍ଗରେ କଥା ହେଇ ଝିଅ ଫୋନ୍ କରିଛି, କିନ୍ତୁ ଝିଅ ଫୋନ୍ କରିନି। ଆମେ ଦୁଇଟା ମୋବାଇଲରୁ କଲ୍ କଲୁ, କାଳେ ଝିଅ ଶୋଇପଡ଼ିଛି କି କ'ଣ, ଫୋନ୍ କରିନି ଇଏ କରିନି। ରବିବାରଟା ସଣ୍ଡେ, ସିଏ ବେଶୀ ସମୟ ଟିକେ ସଣ୍ଡେରେ ଶୁଏ। ଅଲଗା ଦିନ ସିଏ କିନ୍ତୁ ପଞ୍ଚୁଆଲ ନିଜେ ରୋଷେଇ କରି ଖାଇକିନି ଭୋରୁ ଯାଏ, ଆଉ କ'ଣ କରେ ଖାଏ, ଆଉ ମୁଁ ବି କ'ଣ ଖାଇଥାଏ, ସିଏ ମୋ କଥା ପଚାରେ, ଭଲ ରକମ ସବୁ କଥା ବୁଝେ। ଆଉ ସିଏ ରବିବାର ଦିନ ଆମ ମନ ବ୍ୟତିବ୍ୟସ୍ତ ହେଲା। ଆମେ ଫୋନ୍ କରିବା ଦ୍ୱାରା କେହି ଫୋନ୍ ଉଠେଇଲେନି। ଆମ ମନରେ ସନ୍ଦେହ ହେଲା। ମୋ ପୁଅ ବାହାରେ ରହେ, ମୁଁ ତାକୁ ବି ଫୋନ୍ କଲି, ସିଏ ବି ଦେଇ ପାଖକୁ ଫୋନ୍ କରିଛି, କିନ୍ତୁ କୌଣସି ଫୋନ୍ର ଉତ୍ତର ଆସିଲାନି। ଯେମିତି ନ ଆସିଲା, ତା ମନ ବି ଦୁଃଖ ହେଲା। ତା ପାଖରେ ସେଇ ହଷ୍ଟେଲ ୱାର୍ଡ଼ର ନମ୍ବର ଥିଲା। ସିଏ ସେଇଠୁ ତାକୁ ଫୋନ୍ କରିକିନି ଫୋନ୍ କରିବାରୁ ସିଏ ଉଠେଇଲେ। ସେଇଠୁ ସେ ମାନେ ୱାର୍ଡ଼ର କହିଲା ଯେ ଭଉଣୀ ଦେହ ତୁମର ଭଲ ନାହିଁ, ଆଉ ସିଏ ଉଠୁନି। ଆଉ ତାପରେ ସେଇଠୁ ସିଏ ଫୋନ୍ କଲା, ଉଠୁନି, ତୁମେ ଭଲ କିନି ଇଏ କର ସିଏ କର। ସେଇଠୁ ତାପରେ ଯେଉଁ ଫୋନ୍ଟା ତାଙ୍କ ପାଖକୁ ହେଲା, ତା ଦେହରେ ଗୋଟିଏ ପୁଅ ପିଲା ଭଏସ୍ ଆସିଲା। ସିଏ କହିଲା ଯେ ତୁମ ଭଉଣୀ ସିରିୟସ୍, ଆଉ ତୁମେ ଜଲ୍ଦି ଆସ। ଇଏ କହିଲା ମୁଁ ବାହାରେ ଅଛି ତ ରାତିରେ କେମିତି କ'ଣ ଯିବି ଇଏ କରିବି, ମୁଁ ପରୀକ୍ଷା ମୋର ଥିଲା, ମୁଁ ବାହାରେ ଅଛି, ଆଉ ମୁଁ ଯାଇପାରିବିନି କେମିତି ନା, ଆଉ ତୁମ ଘର ନମ୍ବର ଦିଅ, ନହେଲେ ବାପାଙ୍କ ନମ୍ବର ଦିଅ।
ସିଏ ସେଇଠୁ ମୋ ନମ୍ବର ଦେଲା। ଦେଲା ପରେ ଆମେ ଯେତେବେଳେ ସିରିୟସ୍ କହିଲେ, ଆଉ ଆମେ ତାକୁ ବି କହିଥିଲେ ଯେ ତୁମେ ମେଡ଼ିକାଲରେ ଆଡ଼ମିଟ୍ କରିଦିଅ, ଯେଉଁ ମେଡ଼ିକାଲରେ କରିବ ଆମେ ଯାଉଛୁ, ତୁମେ ଆମକୁ ଜଣେଇବ। ସିଏ କିନ୍ତୁ କିଛି କଲେନି। ଆମେ ଯାଇକିନି କାରରେ ଯାଉଛୁ, ତା ମାନୁ ପହଞ୍ଚିଲା ବେଳେ ବାଟରେ ଗୋଟେ ଫୋନ୍ ଆସିଲା ତାଙ୍କ ଯେ ସିଏ ଓନର୍ କୁଆଡ଼େ କରିଥିଲେ, ଯେ କରିଥିଲେ ତୁମେ କେଉଁଠି ଆଉଛ? ଆମେ କହିଲୁ ହଁ ଆମେ ଯାଉଛୁ ବା, ଶୀଘ୍ର ସ୍ପିଡ଼ରେ ଯାଉଛୁ, କୁହୁଡ଼ା ହେଉଛି ଯାଉଛୁ। କିନ୍ତୁ ସିଏ ଆମକୁ କହିଲେ ଯେ ତୁମେ ଆସିବା ଡେରି ହେବ, ଆଉ ଆମେ ପୋଲିସରେ ଖବର କହିଦେଉଛୁ। ଯେ ପୋଲିସରେ କ'ଣ ଖବର କହିଦେଉଛ? ସେତେବେଳେ ତା ମା' ଅଧୈର୍ଯ୍ୟ ହେଲା, ଆଉ ମୁଁ ବି କାନ୍ଦିଲି ଇଏ କିନି। ତା ମାମୁଁ ଫୋନ୍ ଦେଲୁ, ସିଏ ତାଙ୍କର କ'ଣ କଥା ହେଲେ ଆମେ ସେ କଥା ଜାଣିନୁ, ସିଏ କିନ୍ତୁ ଫୋନ୍ କାଟିଦେଲେ। ଆମେ ଯାଇକିନି ପହଞ୍ଚିଲୁ 2ଟା ରାତିରେ। ପହଞ୍ଚିଲା ବେଳକୁ କେହି ସେଠି ନାହାନ୍ତି। ଗ୍ରିଲ୍ ଆମେ ବ୍ୟତିବ୍ୟସ୍ତ ହେଇ ଗ୍ରିଲ୍ ବାଡ଼େଇଲୁ ଯେ ସିକ୍ୟୁରିଟି ସିକ୍ୟୁରିଟି ଜଲ୍ଦି ଇଏ କର, ଆମ ଝିଅ କ'ଣ ହେଇଛି କି ଆମକୁ ଖବର କୁହ, ଆମେ କେଉଁଠି ମେଡ଼ିକାଲ ଭଲ ମନ୍ଦ ଇଏ କର, ପୋଲିସରେ କ'ଣ କହିଛି। ଆମେ ଇଏ ହେଲୁ, ସେଠି ପୋଲିସ ବାଲା ନାହାନ୍ତି ନା କିଛି ନାହାନ୍ତି। ତା କିଛି ସମୟ ପରେ ହଷ୍ଟେଲର ଓନର୍ ଆସି କହିଲେ ଯେ ସେ ସୁଇସାଇଡ଼୍ କରିଛି ଅମକ। ଆମେ କହିଲୁ ସୁଇସାଇଡ଼୍ କ'ଣ କରିଛି, ଇଏ କରିଛି ଭଲ ମନ୍ଦ, ସୁଇସାଇଡ଼୍ ତ ସେ କରିବନି, ଇଏ କରିବନି। ଆମକୁ ତ କ'ଣ ପାଇଁ ସୁଇସାଇଡ଼୍ କଲା, ସିଏ ତ ପ୍ରତି ଆମ ସାଙ୍ଗରେ ସେୟାର କରେ, କିନ୍ତୁ କିଛି କରିନି। ଆଉ ସିଏ ସେଇଠୁ ପୋଲିସ ଆସିଲେ, ଘର କିନ୍ତୁ କୋଲପ ପଡ଼ିଥିଲା ବାହାର ପଟରୁ। ପୋଲିସ ବାଲା ଆସିକିନି ତାକୁ ଖୋଲିଲେ। ଆମେ ତା କକା, ମୁଁ, ତା ମା ଇଏ ତା ଭିତରକୁ ଯାଇ, ମୁଁ ମୋତେ ଛାଡ଼ୁନଥିଲେ, କାରଣ ମୋର ଟିକେ ମାଇଣ୍ଡ ଇଏ ହେଇଯିବ ବୋଲି। ମୁଁ ଜବରାନି ତାକୁ, ଭାଇ ମୁଁ ଦେଖିବି ଝିଅକୁ, ମୋ ଝିଅକୁ। ଘର ଭିତରେ ଝିଅ ପଡ଼ିନି, ଯେଉଁ ରୁମ୍ ଆଟାଚ୍ ହେଉଛି ଲାଟିନ୍, ଲାଟିନ୍ ଭିତରେ ଯେଉଁଟାକି ଅସମ୍ଭବ ଜିନିଷ, ଯେଉଁଟାକି ମାନେ ସ୍କାଇଲାଇଟ୍ ମାନେ ଭାଙ୍ଗିଯିବ, ଗୋଟା ଝିଅଟା ସେଇଥିରେ ଗୋଡ଼ ନାଗିଛି, ଚିଆର ଭଳିଆ ବଇଛି, ରସିରେ ଓହଳୁଛି। ମୋ ମନରେ ସନ୍ଦେହ ହେଲା। ଆଉ ଆମେ ପୋଲିସ ତାଙ୍କର ସେଇଠୁ କୋଲପ ପକାଇ ଦେଇ ଆମକୁ କହିଲେ ଯେ ସକାଳୁ ଯାହା ହେବ ପୋଲିସ। ଆମେ ସକାଳୁ ସବୁ ଥାନାକୁ ଗଲୁ। ମୋ ଶଳା ମାନେ ସିଏ ଏଫଆଇଆର୍ ଇଏ କରିଛି।
ଆପଣଙ୍କର ଏବେ କାହିଁ କେସ୍ ଦେଲେ ପାଟକୁରା ଥାନାରେ?
ପାଟକୁରା ଥାନାରେ କେସ୍ ଦେଲି ଯେ ମୋ ମନରେ ସନ୍ଦେହ ହେଲା, ଯେଉଁ ପ୍ରକାର ପୋଲିସ କି ଇନଭେଷ୍ଟମେଣ୍ଟ ମାନେ ଇଏ ହେଲା, ମୋ ମନ ସେତେବେଳେ ଭଲ ନଥିଲା। ଆଉ ଆମେ ଦେଉଛୁ ଯେ ଓନର ନାଁରେ ଯିଏ ଇଏ ତା ଦେହରେ ମୋ ଝିଅ ସାଙ୍ଗରେ ଯିଏ ସିଏ ମାନେ ଯେଉଁ ପିଲା 2 ଜଣ ନା 3 ଜଣ ରହନ୍ତି, ସେମାନେ ନାହାନ୍ତି।
କାହା କାହା ନାଁରେ ଏଠି କେସ୍ ଦଉଛନ୍ତି?
ଓନର କହିଲା ସେମାନେ ଛୁଟିରେ ପଳେଇଛନ୍ତି କେଉଁଦିନ ଶନିବାର। ଯେଉଁ ନମ୍ବର ଆମକୁ ଦେଲେ ତାଙ୍କୁ କଣ୍ଟାକ୍ଟ କଲେ ହେଉନି। ସିଏ ଭଲ ମନ୍ଦ ଝିଅର ମାନସିକ କଣ୍ଡିସନ କ'ଣ ଥିଲା କି ଦେହ ଭଲ କି ଭଲ ସେମାନେ କହିଥାନ୍ତେ, କିନ୍ତୁ ସିଏ କେହି ନାହାନ୍ତି।
ଯୋଗାଯୋଗ ହଉନି?
ସେମାନଙ୍କ ସହିତ ଯୋଗାଯୋଗ ହେଉନି।
କୋଉ କୋଉମାନେ ଝିଅ ସାଙ୍ଗରେ ଥିଲେ, କେତେ ଜଣ?
ଝିଅଙ୍କ ପାଖରେ 2 ଜଣ କି 3 ଜଣ ଥିବେ, ସେଟା ମୁଁ କହିପାରୁନି। ତାଙ୍କ ଲେଡ଼ିସ୍ ସେଠି, ଜେଣ୍ଟସ୍ ଆଲାଉ ନାହିଁ।
ନା ଜେଣ୍ଟସ୍ ଥିଲେ?
ଆଉ ଥରେ ସେଠି ଲେଡ଼ିସ୍ ଆଲାଉ ମାନେ ଜେଣ୍ଟସ୍ ଆଲାଉ କରନ୍ତିନି। ଯେଉଁଦିନ ଆମର ଯିଏ ଦେଖା କରିବାକୁ ଯାଆନ୍ତି, ଜେଣ୍ଟସ୍ ପଦାରେ ରହନ୍ତି, ଲେଡ଼ିସ୍ ଘର ଭିତରକୁ ଯାଆନ୍ତି।
ଆଉ ସେମାନଙ୍କ ସହିତ ଆଉ ଯୋଗାଯୋଗ ହଉନି?
ଓନରଙ୍କ ସାଙ୍ଗରେ ଯୋଗାଯୋଗ ମୁଁ ତ କାଲି ଇଏ କରି ଆସିଲି। ଓନରଙ୍କ ସାଙ୍ଗରେ ଆଉ କ'ଣ ପାଇଁ କରିବି? ମୁଁ ତ ଥାନା ମାଧ୍ୟମ ନେଉଛି ଓନରଙ୍କ ସନ୍ଦେହ ହେଲା ଯେ ସେ ଆମକୁ ମିଛ କଥା କହିଲେ ଯେ ଝିଅ ସିରିୟସ୍ ଆଉ ପୋଲିସରେ ଦେବି, ସେଇଠୁ ଇଏ କଲେ ଆମର ସନ୍ଦେହ ଆସିଲା।
ଓନରଙ୍କ ଉପରେ ସନ୍ଦେହ କାହିଁକି ହେଲା?
ଆମେ ଗଲାବେଳକୁ ଯେ ଘରର ବାହାର ପଟୁ କୋଲପ ଦିଆହେଇଛି।
କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଉପଯୁକ୍ତ ନ୍ୟାୟ ଚାହୁଁଛୁ, ମାନେ ଦୋଷୀ ଦଣ୍ଡ ପାଉ।
ଜୟନ୍ତୀ ପରିଡ଼ା। ଜୟନ୍ତୀ ପରିଡ଼ା।
ଏ ଝିଅ ନା?
ସୋନାଲି ସଂଘମିତ୍ରା ପରିଡ଼ା।
କ'ଣ ପାଇଁ ସେ କ'ଣ ଘଟଣା ହେଲା କହିଲେ?
କ'ଣ ପାଇଁ ହେଲା ବାପା, ମୁଁ କିଛି ଜାଣିନି, କେମିତି କହିବି?
ଝିଅ କୋଉଠି ରହୁଥିଲା?
ପଟିଆରେ, ଆଦର୍ଶ ବିହାର ଯେଉଁ କଲୋନୀ, ଆଦର୍ଶ ବିହାର 2 କଲୋନୀରେ ରହୁଥିଲା।
କ'ଣ କରୁଥିଲା ଝିଅ ସେଠି?
ସେ ଗୋଟେ କମ୍ପାନୀରେ ଥିଲା ଗୋଟେ।
କୋଉ କମ୍ପାନୀ?
ବିଲ୍ଡର।
କ'ଣ କରୁଥିଲା କାମ?
କମ୍ପ୍ୟୁଟର ତାର ବଢ଼ିଆ।
କେତେ ବର୍ଷ ହେଇଗଲାଣି?
3 ବର୍ଷ ହେଲାଣି।
ଆପଣଙ୍କର ଏଇ ଯୋଉ ଘଟଣା କେବେ କେତେବେଳେ ଶୁଣିଲେ, କାଲି କ'ଣ?
କାଲି ମାନେ ରବିବାର ମୁଁ ଯାଇକି 11ଟା 11:30 ବେଳକୁ ଶୁଣିଲି। ସନ୍ଧ୍ୟା 6ଟାରୁ ଫୋନ୍ ଲଗାଉଛି, ସେ ସବୁଦିନ ଫୋନ୍ କରେ, ଯିବ କରିବ ଆସିବ କରିବ। ସେ ରବିବାର ବି କରେ। ମୁଁ ସକାଳ କାର୍ଯ୍ୟ ବ୍ୟସ୍ତରେ ମୁଁ ଆଉ କରିପାରିଲିନି। ସନ୍ଧ୍ୟାବେଳକୁ ଲଗେଇଲା ବେଳକୁ ସନ୍ଧ୍ୟା ଦେଇ ସାରିକି ସିଏ ଆଉ ଫୋନ୍ ରିସିଭ୍ କଲାନି। ତା ଭାଇ ଲଗେଇଲା, ଭାଇର ରିସିଭ୍ କଲାନି। ମୁଁ କହିଲି କ'ଣ ରିସିଭ୍ କରିନି କ'ଣ? ତାଙ୍କ ସେ ହଷ୍ଟେଲର ନମ୍ବର ଆଣିକି ଫୋନ୍ କଲୁ ନା ସିଏ କ'ଣ କବାଟ ଖୋଲୁନାହାନ୍ତି, ଇଏ କରୁନାହାନ୍ତି, କ'ଣ ହେଇଛି ଟିକେ ବୁଝ ନା, କବାଟ ଖୋଲୁନାହାନ୍ତି। ଦେଖ ଟିକେ କ'ଣ ହେଇଛି ଇଏ କରିଛି। ତାପରେ 11:45 ମୋତେ କହିଲେ ଯେ ସିଏ ସିରିୟସ୍, ତମେ ତୁରନ୍ତ ଆସ।
କିଏ କହିଲେ?
ସେ ତାଙ୍କ ସେଇଠି ଠିକ୍ ଅଧ ବାଟରେ ହେଇଛୁ, କହିଲେ ଯେ ଝିଅ ନାହିଁ, ଆମକୁ ଜଣେଇଲେ ନା। ଆମେ ପୋଲିସକୁ ଡାକିଛୁ, ଇଏ କରିଛୁ, ଆମେ ଗଲାବେଳକୁ କବାଟ ଖୋଲା ହେଇଯାଇଛି ଅଲରେଡ଼ି।
ଯିଏ ୟୁଟ୍ୟୁବରେ ଭିଡ଼ିଓ କରୁଥିଲା ନା କଣ?
ହଁ।
କଣ ସବୁ ଭିଡ଼ିଓ କରୁଥିଲା?
ସିଏ ତାର ଯୋଉଠି ଗଲେ କି ମନ୍ଦିର ଫନ୍ଦିର ଗଲେ ଇଏ କରେ, ସେ ତାର କରେ ସବୁଥିରେ।
ଆପଣଙ୍କର ଏ ନେଇ ଥାନାରେ କିଛି ଅଭିଯୋଗ କରିଛନ୍ତି?
ଆଜି ତ ଯାଇଛନ୍ତି।
ଥାନାରେ ଅଭିଯୋଗ କରିବାକୁ କୋଉ ଥାନା?
ଆମର ପାଟକୁରା ଥାନା।
କଣ ଅଭିଯୋଗ ଆଣୁଛନ୍ତି ଆପଣ? ହତ୍ୟା ହେଇଛି ନା କଣ? କାହାକୁ ସନ୍ଦେହ କିଛି ଅଛି ନା କଣ?
ସନ୍ଦେହ ଆଉ କିଛି ନାହିଁ।
ଅଭିଯୋଗଟା କଣ ଆଣୁଛନ୍ତି?
କଣ ତାଙ୍କର କରିବେ, ମୁଁ କଣ ଆଉ କଣ କହିପାରିବି? ମୁଁ କିଛି ଚାହୁଁନି, ମୋ ଝିଅଟା ନ୍ୟାୟ ଦରକାର, ଆଉ ମୁଁ କିଛି ଚାହୁଁନି।
ରିପୋର୍ଟ, ଏୱାନ୍ ଓଡ଼ିଆ।